Hi friends, Mili Mahanta cooking and blogs ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବୋଇତାଳୁ ଶାଗର ବା ବୋଇତାଳୁ ପତ୍ରର ଗୋଟେ ରେସିପି ନେଇକି ଆସିଛି। ଚାଲନ୍ତୁ ବାଡ଼ିକୁ ଯାଇକି ପତ୍ର ତୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବୋଇତାଳୁ ପତ୍ର ତୋଳିବା କମ୍ପ୍ଲିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଯାଇକି ଆମେ ପତ୍ରରୁ ଆମେ ଯେଉଁ ସରୁ ସରୁ ତା'ର ଜାଲି ଟାଇପ୍ର ଅଛି, ସେସବୁକୁ ଆମେ ବାହାର କରିନେବା ଗୋଟି ଗୋଟି କରିକି। ଏଯାଏଁ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଯାହା ବି କିଛି ଭିଡ଼ିଓ ପୋଷ୍ଟ କରିବୁ ବା ରେସିପି ପୋଷ୍ଟ କରିବୁ, ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଅରୁଆ ଚାଉଳକୁ ବତୁରେଇକି ରଖିଥିଲି 3ରୁ 4 ଘଣ୍ଟା। ଚାଲନ୍ତୁ ତାକୁ ଏବେ ଆମେ ଶିଳରେ ବାଟି ନେବା। ଚାଉଳ ବଟା ଆମର କମ୍ପ୍ଲିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଗୋଟେ ଜାଗାରେ ତାକୁ କାଢ଼ି ନେବା। ଏବେ ସେଥିରେ ଆମେ 2ଟି କଞ୍ଚା ଲଙ୍କାକୁ ମଧ୍ୟ ବାଟି ନେବା ଆଉ ଯେଉଁ ବାଟି ରଖିଥିବା ଚାଉଳରେ ସେଥିରେ ପକାଇଦେବା। ଏବେ 2ରୁ 3 ଚାମଚ ବେସନ ମଧ୍ୟ ସେଥିରେ ପକାଇ ଦେଇ ତାକୁ ଗଳେଇ ନେବା। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆପଣମାନେ ସେଥିରେ ଚାହିଁଲେ ଅଦା ରସୁଣକୁ ପେଷ୍ଟ କରିକି ମଧ୍ୟ ପକାଇବେ। ତ ମୁଁ ଅଦା ରସୁଣ ଏଠି କିଛି ପେଷ୍ଟ କରୁନି, ଯାହା ବି କିଛି ଘରେ ଅଛି ସେତିକିରେ ମୁଁ ପିଠଉଟା ରେଡ଼ି କରୁଛି। ଚାଲନ୍ତୁ ଅଳ୍ପ ଟିକେ ପାଣି ଦେଇ ତାକୁ ଟିକେ ଭଲସେ ଗୋଳେଇ ନେବା। ପିଠଉଟି ମୋର ରେଡ଼ି ହେଇଗଲାଣି। ଏବେ ଗୋଟେ କଖାରୁ ପତ୍ରକୁ ମୁଁ ଭଲସେ ଧୋଇ ନେଇଛି। ଏବେ ଚାଲନ୍ତୁ ତା ଉପରେ ଆମେ ଯେଉଁ ପିଠଉ ଅଛି ତାକୁ ଅଳ୍ପ ଅଳ୍ପ କରିକି ଚାରିପଟ ସାଇଡ଼୍କୁରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପତ୍ରରେ ମୁଁ ପିଠଉକୁ ଦେଇଦେଇଛି। ଏବେ ଚାଲନ୍ତୁ ଏପଟ ସେପଟ କରିକି ତାକୁ ଆମେ ଚିପକେଇ ନେବା ଏବଂ ତା'ର ଗୋଟେ ସେପ୍ ଦେବା। ଆଉ ଟିକେ ଟିକେ କରିକି ଦେଖନ୍ତୁ ମୁଁ କେଉଁଭଳି ତା'ର ସେପ୍ ଦେଉଛି, ସେହିପରି ସବୁଯାକକୁ ଆମେ କରିନେବା। ଚାଲନ୍ତୁ ଏବେ ଆମେ କରେଇକୁ ଗରମ ହେବା ପାଇଁ ଦେଇଦେବା। ସେଥିରେ 5ରୁ 6 ଚାମଚ ଅଏଲ୍ ନେଇକି ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଯେଉଁ ଆମେ ପିଠଉ ଗୁଡ଼ା ରେଡ଼ି କରିକି ରଖିଥିଲେ, ସେଥିରେ ଗୋଟେ ଗୋଟେ କରିକି ମାଛ ଯେମିତି ଫ୍ରାଏ ହୁଏ ଅଳ୍ପ, ସେହିପରି ଆମେ ଫ୍ରାଏ କରିନେବା। ତାକୁ ଏବେ ଆମେ ଏପଟ ସେପଟ କରିକି ଭଲସେ ଟିକେ ଭାଜି ନେବା। ମାଛ ଚଡ଼ଚଡ଼ି ଟାଇପ୍ର ଟିକେ କରିବା ଆଉ ଯେମିତିକି କୁରକୁରେ ପଣ ତାର ରହିବ। ଆଉ ଏପଟ ସେପଟ କରିକି ତାକୁ ନାଲି ନାଲି ହେବା ଯାଏଁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଉପର ପଟର ପତ୍ରଟା କେତେ ନାଲି ନାଲି ଦେଖାଯାଉଛି। ସେହିପରି ଦୁଇ ପଟ ସାଇଡ଼କୁ ଆମେ ନାଲି ନାଲି କରିକି ଫ୍ରାଏ କରିନେବା, ଟିକେ ଚଡ଼ଚଡ଼ି ଟାଇପ୍ର।
କଖାରୁ ପତ୍ର ଯେଉଁମାନଙ୍କୁ ଭଲ ଲାଗେନି, ଏହିପରି କରିକି ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଥରେ ଖାଇଲାରୁ ସବୁଦିନ କରିକି ଖାଇବେ। ପଖାଳ ସହିତ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ସେହିପରି ଆଉ ଯେଉଁ ପିଠଉ ରଖିଥିଲେ ତାକୁ ମଧ୍ୟ ଆମେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କଖାରୁ ପତ୍ର ପିଠଉ ପୁରା ରେଡ଼ି ହେଇଗଲାଣି ବା କଖାରୁ ପତ୍ର ଚଡ଼ଚଡ଼ି ବି ଆପଣ କହିପାରିବେ। ବହୁତ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ପଖାଳ ସହିତ ଖାଇଲାରୁ ଆହୁରି ଟେଷ୍ଟି ଲାଗିବ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଭିତରଟା ବି କେତେ ସୁନ୍ଦର ସିଝିକି ଯାଇଛି।